ଡାକ। ନିଜର ଅଂଶ ସହିତ ମିଶିବା ପାଇଁ ପରମାତ୍ମା ବିକଳ ହେଉଛନ୍ତି, କିନ୍ତୁ ଆମେ ତାଙ୍କର ପ୍ରବେଶ ଦ୍ୱାରକୁ ଅବରୁଦ୍ଧ କରି ବସିଛେ। ଆମର ଅସ୍ତିତ୍ୱରେ ପ୍ରଭୁଙ୍କ ପ୍ରବେଶ ଯେଉଁ ଦ୍ୱାର ମାଧ୍ୟମରେ ସମ୍ଭବ, ସେହି ମାର୍ଗରେ ଜଣାନାହିଁ ଆମେ କେତେ ଯେ ତୃଷ୍ଣା, କାମନା, ବାସନା, ଅହଙ୍କାର ଗଦା କରିଦେଇଛେ। ଫଳରେ ଏବେ ସେଠାରେ ପାଦ ରଖିବା ପାଇଁ ଟିକିଏ ବି ଜାଗା ନାହିଁ। ଯେଉଁଠି ଅହଙ୍କାର ଅଛି, ସେଠାକୁ ଈଶ୍ୱର କିପରି ଆସିପାରିବେ? ଭଗବାନଙ୍କ ସ୍ୱାଗତ ନିମନ୍ତେ ପ୍ରଥମେ ତାଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ହେବ। ଆମେ ତ ପୂଜା ଉପାସନାର ଆୟୋଜନ କେବଳ ମନୋକାମନା ଗୁଡ଼ିକର ପୂର୍ତ୍ତି ପାଇଁ କରିଥାଉ ଅଥବା ଅହଙ୍କାରର ପୋଷଣ ପାଇଁ। ଭକ୍ତ ପରି ଆମେ କ'ଣ କେବେ ଭଗବାନଙ୍କୁ ଡାକିଛୁ? ଆମେ କ'ଣ କେବେ ପିଲା ମାଆକୁ, ପ୍ରେମୀ ପ୍ରିୟତମକୁ, ଶିଷ୍ୟ ଗୁରୁଙ୍କୁ ଡାକିଲା ଭଳି ଡାକିଛୁ? ଡାକ ସଚ୍ଚା ହେଲେ ଭଗବାନ ମିଶିବା ପାଇଁ ନିଶ୍ଚୟ ଆସନ୍ତି। କୁହାଯାଏ, ଥରେ ଜଣେ ବୃଦ୍ଧା ଦୁଃଖୀ ହୋଇ ମୃତ୍ୟୁକୁ ଡାକି କହିଲା, ଏ ମୃତ୍ୟୁ, ତୁ କେଉଁଠି? ମୋତେ ନେବା ପାଇଁ କାହିଁକି ଆସୁନାହୁଁ? ତାର କହିବା ସରିଛି କି ନାହିଁ, ମୃତ୍ୟୁ ପ୍ରକଟ ହୋଇ କହିଲା, ଚାଲ, ମୁଁ ତୁମକୁ ନେବା ପାଇଁ ଆସିଛି। ଏହା ଶୁଣି ବୃଦ୍ଧା ଘାବରେଇଗଲା ଆଉ କହିଲା, ମୋତେ କ୍ଷମା କର, ଭୁଲରେ ଡାକିଦେଲି। କେବଳ ମୋ ମୁଣ୍ଡ ଉପରେ ଏହି ଗଣ୍ଠିରିଟିକୁ ରଖିଦିଅ। ଏତିକି ହିଁ ସାହାଯ୍ୟ ଦରକାର ଥିଲା। ଆମେ ମଧ୍ୟ ଭଗବାନଙ୍କୁ ଏମିତି ମୁଣ୍ଡ ଉପରେ ଗଣ୍ଠିରି ରଖିବାରେ ସହାୟତା କରିବା ପାଇଁ ଡାକିଥାଉ। ଆମେ ଧ୍ରୁବଙ୍କ ପରି ତାଙ୍କ କୋଳରେ ଖେଳିବା ପାଇଁ ଚାହିଁନଥାଉ, ବରଂ ମୂଲିଆ ପରି ତାଙ୍କ ସେବାର ଶୋଷଣ କରିବାକୁ ଚାହିଁଥାଉ। ଯଦି ଭଗବାନଙ୍କୁ ଡାକିବାର ଅଛି ତ ଆଗରୁ ତାଙ୍କ ପାଇଁ ଉଚିତ ପ୍ରସ୍ତୁତି କରିବା ଆବଶ୍ୟକ। ମନର, ବିଚାରଗୁଡ଼ିକର, ବାଣୀର, ଅନ୍ତଃକରଣର ପବିତ୍ରତା ଆବଶ୍ୟକ। କାମନା ଗୁଡ଼ିକରେ ପରିପୂର୍ଣ୍ଣ ମନ ପ୍ରଭୁଙ୍କ ସହିତ ମିଶିବାର ପ୍ରକୃତ ଡାକ କେବେ ଡାକି ନପାରେ। ସେଗୁଡ଼ିକୁ ହଟାଇ ଦେଲେ ଭଗବାନଙ୍କ ଆସିବାର ମାର୍ଗ ଖୋଲିଯିବ। ତେବେ ଯାଇ ତାଙ୍କର ପ୍ରବେଶ, ଆଗମନ ଓ ଅନୁଗ୍ରହ ସମ୍ଭବ ହୋଇପାରିବ। ଅଖଣ୍ଡ ଜ୍ୟୋତି, 2019 ମସିହା ଅଗଷ୍ଟ ମାସ, ପୃଷ୍ଠା 3। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।